ଖାମେନେଇଙ୍କୁ ହତ୍ୟା କରିବାକୁ ଇସ୍ରାଏଲ କରିଥିଲା ବଡ଼ ଯୋଜନା। ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ କଲା ବଡ଼ ଅସ୍ତ୍ର। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରିନେଇଥିଲା ମୋସାଦ। ଇରାନର ଗଳିକନ୍ଦିରେ ଲଗାଯାଇଛି ସିସିଟିଭି କ୍ୟାମେରା। ଗତିବିଧି ଟ୍ରାକ୍ କରିବାକୁ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରିଥିଲା ଇସ୍ରାଏଲ। ବଡ଼ ବଡ଼ ଅଫିସରଙ୍କ ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଉଥିଲା। ଖାମେନେଇଙ୍କ ବଡିଗାର୍ଡଙ୍କ ଗତିବିଧିରୁ ମିଳିଗଲା ବଡ଼ ସୁରାଗ। ସବୁକିଛି ସ୍ପଷ୍ଟ ହେବା ପରେ ହୋଇଥିଲା ଜଏଣ୍ଟ ଅପରେସନ। ଇସ୍ରାଏଲ ଆମେରିକା ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ହେଲା। ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ତରଫରୁ ହେଲା ବଡ଼ ଖୁଲାସା। ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲାନି। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଏହା କେବଳ ଆରମ୍ଭ ଥିଲା। ଆମେରିକା ଏବେ ଏକ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି। ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ କରାଯିବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ସେ କହିଛନ୍ତି ଯେ ଯେଉଁ କାମ ପାଇଁ ସପ୍ତାହେ ସମୟ ଲାଗିବ ଭାବୁଥିଲେ, ତାହା ମାତ୍ର ଏକ ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ। ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିସାଇଲ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଏବଂ ସର୍ବୋତ୍ତମ ସୁଯୋଗ ଥିଲା। ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା, ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ସାମରିକ ଅଭିଯାନ ଆହୁରି 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଆବଶ୍ୟକ ପଡ଼ିଲେ ଆମେରିକା ଏହାରୁ ଦୀର୍ଘ ସମୟ ଧରି ଜାରି ରଖିବା ପାଇଁ ପ୍ରସ୍ତୁତ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଦାବି, ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ଏହାର କୌଣସି ଆନୁଷ୍ଠାନିକ ନିଶ୍ଚିତୀକରଣ କରାଯାଇ ନାହିଁ। ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ଆମେରିକୀୟ ସୈନିକଙ୍କ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିବା ସହ ଇରାନର କଠୋର ଶାସନ ବିରୋଧରେ ଅଭିଯାନ ଜାରି ରଖିବାକୁ ଶପଥ ନେଇଛନ୍ତି। ଟ୍ରମ୍ପଙ୍କୁ ସଫା ସଫା ଶୁଣାଇଦେଲା ଇରାନ। ଆମେରିକା ସହ ଆଲୋଚନା ପାଇଁ ମନା କଲା ଇରାନ। ଟ୍ରମ୍ପଙ୍କ ଦାବି ପରେ ଆସିଲା ଇରାନର ପ୍ରତିକ୍ରିୟା। ଆମେରିକା ସହ କରିବୁନି କୌଣସି ପ୍ରକାର ବୁଝାମଣା। ଇରାନର ଜାତୀୟ ସୁରକ୍ଷା କାଉନସିଲର ସୂଚନା, ଖାମେନେଇଙ୍କୁ ହତ୍ୟା ପରେ ମୁଣ୍ଡ ନୁଆଇବୁ ନାହିଁ କହିଛି ଇରାନ। ୟୁଏସ୍ ସହ ଆଲୋଚନା ପାଇଁ ଇରାନ ରାଜି ଥିବା କହିଥିଲେ ଟ୍ରମ୍ପ। ଇରାନର ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ। ଇସ୍ଫାହାନ ସହର ନିକଟରେ ବିସ୍ଫୋରଣର ଶବ୍ଦ। ଇସ୍ଫାହାନ ସହରରେ ରହିଛି ପରମାଣୁ କେନ୍ଦ୍ର। ଇସ୍ଫାହାନ ସହରରେ ମଧ୍ୟ ଏୟାରବେସ୍ ରହିଛି। ବଢ଼ିଲା ବିକିରଣର ଆଶଙ୍କା। ଫେରିଲେ ମଧ୍ୟପ୍ରାଚ୍ୟରେ ଅଟକ ଭାରତୀୟ। ଚେନ୍ନାଇ, ଦିଲ୍ଲୀ ଓ ମୁମ୍ବାଇରୁ ଫେରିଲେ ଭାରତୀୟ। ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଛନ୍ତି ସମସ୍ତ ଭାରତୀୟ। ଫେରାଇ ଆଣିବା ଲାଗି ଆରମ୍ଭ ହେଲା ବିମାନ ସେବା। ମସ୍କଟକୁ ଯିବା ଆସିବା କଲା ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆ ବିମାନ ଚଳାଚଳ ଆରମ୍ଭ କଲା। ଜେଦାରୁ ମଧ୍ୟ ଭାରତୀୟଙ୍କୁ ଆଣିଲା ଇଣ୍ଡିଗୋ ବିମାନ। ସାମ୍ନାକୁ ଆସିଲା ଖାମେନେଇଙ୍କ ବାସଭବନ ଭିଡିଓ। ଖାମେନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡିଓ ଜାରି କଲା ଇସ୍ରାଏଲ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଇଛି ଖାମେନେଇଙ୍କ ବାସଭବନ। ଗୋଟିଏ ମାଡ଼ରେ ଇରାନର 48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମେନେଇଙ୍କ ସମେତ 48 ନେତାଙ୍କର ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଶନିବାର ଦିନ ଖାମେନେଇ ବରିଷ୍ଠ ଅଧିକାରୀଙ୍କ ସହ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତା ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ହମଲା କରିଥିଲେ। ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କଲା ଇରାନ। 4ଟି ମିସାଇଲ ମାଡ଼ କରିଥିବା ଦାବି କଲା ତେହେରାନ। ଆମେରିକାର ଯୁଦ୍ଧ ବିମାନବାହୀ ଜାହାଜ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନର ଦାବି। ଇରାନ ଆମେରିକା ଯୁଦ୍ଧ ଭିତରେ ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 13% ବୃଦ୍ଧି। ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତୈଳ ଦର। 80 ଡଲାର ଛୁଇଁଲା ଅଶୋଧିତ ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବା ସମ୍ଭାବନା। ବିଶେଷ କରି ଭାରତ ଏହାଦ୍ୱାରା ହୋଇପାରେ ଅଧିକ କ୍ଷତିଗ୍ରସ୍ତ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଉଛି।
ପେଟ୍ରୋଲ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇପାରେ। ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ହୋଇପାରେ। ଅଶୋଧିତ ତୈଳ ଦର ବୃଦ୍ଧି ପରେ ଆଶଙ୍କା ବଢ଼ିଲା। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି। ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାର ଛୁଇଁଛି। ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା ରହୁଛି। ଭାରତ ମଧ୍ୟ ଆଗକୁ କ୍ଷତିଗ୍ରସ୍ତ ହେବା ନେଇ ସୂଚନା ରହୁଛି, ସମ୍ଭାବନା ମଧ୍ୟ ଦେଖାଦେଇଛି। ପୁଣି ଚର୍ଚ୍ଚାରେ ଆମେରିକାର ଘାତକ B-2 bomber. Iran ଭୂତଳ ମିସାଇଲ କେନ୍ଦ୍ରକୁ ଟାର୍ଗେଟ। ଚାରିଟି B-2 bomber ବ୍ୟବହାର ନେଇ ଆମେରିକାର ସୂଚନା। B-2 bomber ଆକ୍ରମଣରେ ଇରାନର ବାଲିଷ୍ଟିକ୍ ମିସାଇଲ ଡିପୋ ନଷ୍ଟ। ଗତ ଜୁନ୍ ମାସରେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରିଥିଲା B-2 bomber. Fordow, Isfahan ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ କରାଯାଇଥିଲା ଆକ୍ରମଣ। ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତାଙ୍କ ସ୍ଥାନରେ କିଏ ନେବ ତାଙ୍କ ନେତୃତ୍ୱ? ତେବେ ଏହାକୁ ନେଇ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବର୍ତ୍ତମାନ ପାଇଁ ଆରଫି ହୋଇଛନ୍ତି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୋଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ଆରଫି ତାଙ୍କ ସ୍ଥାନରେ ସେହି ଗୁରୁ ଦାୟିତ୍ୱ ତୁଲାଇବେ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ଇରାନର ମୁଖ୍ୟ ବିଚାରପତି ଗୋଲାମ ହୋସେନ ମୋହସେନି ଏଜେଇ ଓ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରର ସବୁ କଥା ବୁଝିବା ସହ ଆରଫିଙ୍କୁ ସହଯୋଗ କରିବେ। ଗାର୍ଡିଆନ କାଉନସିଲ ହେଉଛି ସରିଆ ଆଇନ ଓ ଇରାନର ସମ୍ବିଧାନ ଅନୁଯାୟୀ ଆଇନର ସୁଗମ ସମନ୍ୱୟକୁ ସୁନିଶ୍ଚିତ କରୁଥିବା ଏକ ଶକ୍ତିଶାଳୀ ସଂସ୍ଥା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏମିତି ଜଣେ ପରବର୍ତ୍ତୀ ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଖୋଜାଯାଉଛି, ଯିଏ ଖାମେନିଙ୍କ ଉତ୍ତରାଧିକାରୀ ହେବେ। ରିପୋର୍ଟରେ ଦାବି କରାଯାଇଛି ଯେ ଇରାନର ଶୀର୍ଷ ଧର୍ମଗୁରୁଙ୍କର ଏକ ସଂସ୍ଥା ଉତ୍ତରାଧିକାରୀ ଖୋଜିବ। ତେବେ ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ମିଳିତ ବାହିନୀ ଦ୍ୱାରା ଦେଶ ଆକ୍ରମଣର ଶିକାର ହେଉଥିବାରୁ ଏହି ପ୍ରକ୍ରିୟା କିଛି ସମୟ ନେଇପାରେ। ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଫୋନରେ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହ ବି କଥା ହୋଇଛନ୍ତି ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ କଲେ ଆଲୋଚନା। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହ ଭାରତ ଛିଡ଼ା ହୋଇଥିବା ଦେଲେ ଆଶ୍ୱାସନା। ଗଜପତିରୁ ମାର ଗୁହାରି, ପିଲାକୁ ଦୁବାଇରୁ ଫେରାଇ ଆଣ। ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧକୁ ନେଇ ଏବେ ସମଗ୍ର ମଧ୍ୟପ୍ରାଚ୍ୟ ଅଶାନ୍ତ। ୟୁଏଇ ସହ ବିଭିନ୍ନ ଦେଶ ଉପରେ ବି ମିସାଇଲ ମାଡ଼ କରିଛି ଇରାନ, ଯାହାକୁ ନେଇ ସେଠିକାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଦୁବାଇ ସହରରେ ଥିବା ପ୍ରବାସୀ ଭାରତୀୟଙ୍କୁ ନେଇ ପରିବାର ଲୋକ ଚିନ୍ତାରେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା ଦୁବାଇର ଏକ ହୋଟେଲରେ ଗତ ଏକ ବର୍ଷ ହେଲା କାମ କରି ଆସୁଛନ୍ତି। 2 ବର୍ଷ ପାଇଁ ଚୁକ୍ତି କରି ସେ ଦୁବାଇ ଯାଇଥିବା ବେଳେ ବର୍ତ୍ତମାନ ସ୍ଥିତିକୁ ନେଇ ସେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ସେଠାରେ ବୋମା ମାଡ଼ ହୋଇଥିବାରୁ ଅଧିକ ଚିନ୍ତା ବଢ଼ିଯାଇଛି। ତେଣୁ ସେ କେମିତି ସୁରକ୍ଷିତ ଭାବେ ଘରକୁ ଫେରିବେ, ସେ ନେଇ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ମା। ପୁଣି ଭୟଙ୍କର ଆକ୍ରମଣ ଆରମ୍ଭ କଲା ଇରାନ। ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍। କୁଏତରେ ଖସିଲା ଆମେରିକାର F-15 ଯୁଦ୍ଧ ବିମାନ। ଯୁଦ୍ଧ ବିମାନ ଖସାଇଥିବା ଇରାନର ଦାବି, ଭିଡିଓ ଭାଇରାଲ। ସାଇପ୍ରସରେ ଥିବା ବ୍ରିଟେନ ବେସ୍ ଉପରେ ଆଟାକ୍। ମଧ୍ୟପ୍ରାଚ୍ୟରେ ସେନାକୁ ଆଲର୍ଟ ମୋଡରେ ରଖିଲା ଫ୍ରାନ୍ସ। ମହାଯୁଦ୍ଧରେ ପରିଣତ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆକ୍ରମଣକୁ ଜୋରଦାର କଲା ଇସ୍ରାଏଲ। ଲେବାନନ ଉପରେ ଘନ ଘନ ମିସାଇଲ ମାଡ଼। ଲେବାନନର ରାଜଧାନୀ ବେରୁତରୁ ଟାର୍ଗେଟ। ଆକ୍ରମଣରେ ଲେବାନନର 31 ଜଣଙ୍କର ମୃତ୍ୟୁ ସୂଚନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ ସୁନା 5000 ଟଙ୍କା ବଢ଼ିଛି। ରୂପା କିଲୋ ପ୍ରତି ପ୍ରାୟ 9000 ଟଙ୍କା ବଢ଼ିଲା। ଆଗକୁ ଆହୁରି ସୁନା ରୂପା ବଢ଼ିବା ନେଇ ଆକଳନ। ବଜାରରେ ଅସ୍ଥିରତା ପାଇଁ ସୁନା ରୂପା ଚାହିଦା ଏବେ ବଢ଼ିଛି। ଇରାନ ବିମାନ ହ୍ୟାଙ୍ଗର ଉପରେ ବଡ଼ ହମଲା। ବିମାନ ରହୁଥିବା ସ୍ଥାନରେ ବଡ଼ ଧରଣର ଆକ୍ରମଣ ହୋଇଛି। ଆକ୍ରମଣ ସମୟର ଭିଡିଓ ଆମେରିକା ଜାରି କରିଛି। ମାତ୍ର କିଛି ସେକେଣ୍ଡ ଭିତରେ ଧ୍ୱଂସ ହେଉଛି ବିମାନ। ଏୟାରକ୍ରାଫ୍ଟ ସହ ଡ୍ରୋନ୍ ଏବଂ ଜେଟ୍ ଧ୍ୱଂସ କରାଯାଇଥିବା ନେଇ ସୂଚନା। ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି। ବିମାନ ସେବା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଶହ ଶହ ବିମାନ ଉଡ଼ାଣ ବାତିଲ ହୋଇଥିବା ନେଇ ସୂଚନା। ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ ଉଡ଼ି ପାରୁନାହିଁ ବିମାନ। ଶନିବାର ଦିଲ୍ଲୀରୁ 410ଟି ବିମାନ ଉଡ଼ାଣ ବାତିଲ ହୋଇଥିଲା। ରବିବାର 350ରୁ ଅଧିକ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଆଜି ମଧ୍ୟ 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ବିମାନ ସେବା ଏଭଳି ରହିପାରେ। ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀର